ନୀଳାଦ୍ରିଶୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି। ମୁଁ ଅଲି ଭାରତୀ। ଆଜିର ବୁଲେଟିନ୍। ନୂଆ ରାଜ୍ୟ ଗଠନ ହେଲା ପରେ ପ୍ରଥମ ଥର ପାଇଁ ତେଲେଙ୍ଗାନାରେ ହେବାକୁ ଯାଉଛି କ୍ଷମତାର ପରିବର୍ତ୍ତନ। ବିଆରଏସ୍କୁ ହଟେଇ ପ୍ରଥମ ଥର ପାଇଁ ତେଲେଙ୍ଗାନାରେ ସତ୍ତା ଅକ୍ତିଆର କରିବାକୁ ଯାଉଛି କଂଗ୍ରେସ। ତେବେ ଏଥର ନିର୍ବାଚନ ଫଳାଫଳରେ 119 ଆସନରୁ କଂଗ୍ରେସ 64 ଆସନରେ ଆଗୁଆ ଥିବାବେଳେ ବିଆରଏସ୍ 40 ଆସନରେ ଆଗୁଆ ରହିଛି। ହେଲେ କଂଗ୍ରେସର ଏହି ବିଜୟ ପଛରେ ପ୍ରଦେଶ କଂଗ୍ରେସ ସଭାପତି ଏ ରେଭାନ୍ତ ରେଡ୍ଡୀଙ୍କର ପ୍ରମୁଖ ଭୂମିକା ରହିଥିବା ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେଲେଙ୍ଗାନାରେ କଂଗ୍ରେସ କ୍ଷମତା ଅକ୍ତିଆର କଲା ପରେ କିଏ ହେବ ଏହି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ? ତେଲେଙ୍ଗାନା ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ ରେସ୍ରେ ପ୍ରଦେଶ କଂଗ୍ରେସ ସଭାପତି ଏ ରେଭାନ୍ତ ରେଡ୍ଡୀଙ୍କ ନାଁକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ତେଲେଙ୍ଗାନାରେ କଂଗ୍ରେସ ସରକାର ଗଢ଼ିଲେ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଏ ରେଭାନ୍ତ ରେଡ୍ଡୀ। ବର୍ତ୍ତମାନ ସେ ଦଳର ପ୍ରଦେଶ କଂଗ୍ରେସ ସଭାପତି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ହେବା ରେସ୍ରେ ସବୁଠୁ ଆଗରେ ସେ ରହିଛନ୍ତି। ତେବେ ଏ ରେଭାନ୍ତ ରେଡ୍ଡୀଙ୍କର ଜନ୍ମ 1969 ଆନ୍ଧ୍ରପ୍ରଦେଶର ମହବୁବନଗରରେ ହୋଇଥିଲା। ଛାତ୍ର ଜୀବନରୁ ହିଁ ସେ ରାଜନୀତିରେ ପ୍ରବେଶ କରିସାରିଥିଲେ। ତେବେ ଯେତେବେଳେ ସେ ଉସ୍ମାନିଆ ୟୁନିଭର୍ସିଟିରେ ଗ୍ରାଜୁଏସନ କରିଥିଲେ, ସେତେବେଳେ ସେ ଛାତ୍ର ସଂଗଠନ ଏବିଭିପି ସହ ଯୋଡ଼ି ହୋଇଥିଲେ। ତେବେ ପରେ ପରେ ସେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପିରେ ସାମିଲ ହୋଇଥିଲେ। 2009 ମସିହାରେ ପ୍ରଥମ କରି ଟିଡିପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ ଏ ରେଭାନ୍ତ ରେଡ୍ଡୀ। ଏହି ନିର୍ବାଚନରେ ସେ ବିଜୟ ହାସଲ କରିବା ସହ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ରଖିଥିଲେ। 2014 ମସିହାରେ ଟିଡିପି ତାଙ୍କୁ ବିଧାନସଭାର ନେତା ଭାବେ ଚୟନ କରିଥିଲା। ହେଲେ 2017ରେ ଟିଡିପିକୁ ବାଏ ବାଏ କହି କଂଗ୍ରେସର ହାତ ଧରିଥିଲେ ଏ ରେଭାନ୍ତ ରେଡ୍ଡୀ। ଟିଡିପି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ 2018ରେ ପୁଣି ଥରେ କୋଡ଼ାଙ୍ଗଲ ସିଟ୍ରୁ ନିର୍ବାଚନ ଲଢ଼ିଥିଲେ ଏ ରେଭାନ୍ତ ରେଡ୍ଡୀ। ହେଲେ ଏଥର କିନ୍ତୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିଧାନସଭା ନିର୍ବାଚନ ପରାଜୟର କ୍ଷତି ସେ ଲୋକସଭା ନିର୍ବାଚନରେ ପୂରଣ କରିଥିଲେ। 2019 ଲୋକସଭା ନିର୍ବାଚନରେ ସେ ସାଂସଦ ପଦ ପାଇଁ ଲଢ଼ିବା ସହିତ 10,000ରୁ ଅଧିକ ଭୋଟରେ ଜିତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ 2021ରେ କଂଗ୍ରେସ ତାଙ୍କୁ ପ୍ରଦେଶ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲା। ଆଉ ଏବେ ରେଭାନ୍ତଙ୍କ ନେତୃତ୍ୱରେ ତେଲେଙ୍ଗାନା ବିଜୟ ହାସଲ କରିଛି କଂଗ୍ରେସ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।